ଅପେକ୍ଷାର ଅନ୍ତ ଘଟିଛି। ଆଜି ମେ 14 ଆଣ୍ଡ ଆମର ସ୍ପେଶାଲ ସ୍କ୍ରିନିଂ ହେଉଛି। ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି ଆଣ୍ଡ ଏତେ ସାରା କ୍ରାଉଡ଼ ଦେଖିକି, ମାନେ ଅଡ଼ିଏନ୍ସଙ୍କର ଏତେ ସାରା ଭଲ ପାଇବା ଦେଖିକି ମାନେ ଟିକେ ହାଲକା ନର୍ଭସ୍ ବି ଲାଗୁଛି ଆଣ୍ଡ ସୁପର ଏକ୍ସାଇଟେଡ଼ ବି ଲାଗୁଛି ଯେ ସମସ୍ତେ ଫୁଲ୍ ମାନେ ପୁରା ମୁଭିଟା, ଆମର ମେହେରମୁଣ୍ଡା ଚଳଚ୍ଚିତ୍ରଟା ପୁରା ଦେଖିଲା ପରେ ସମସ୍ତଙ୍କୁ କେମିତିଆ କ'ଣ ଲାଗିବ, ତ ମନରେ ବହୁତ ଦ୍ୱନ୍ଦ୍ୱ, ମାନେ କ୍ୱେଶ୍ଚିନ୍ ଆସୁଛି। ଦର୍ଶକଙ୍କୁ ଏତିକି କହିବା ପାଇଁ ଚାହିଁବି, ଆମର GR records team ତରଫରୁ ଗୋଟେ ସୁନ୍ଦର କାହାଣୀଟି ଆମେ ସମସ୍ତେ ନେଇକି ଆସିଛୁ ଆଣ୍ଡ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆସନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆଣ୍ଡ ପୁରା ଫୁଲ୍ ମୁଭିଟି ଦେଖିକି ଯାଆନ୍ତୁ। ଦେଖିଲା ପରେ ଆପଣମାନଙ୍କୁ ନିହାତି ଭାବରେ ବହୁତ ହି ଭଲ ଲାଗିବ। କ'ଣ ପାଇଁ ନା ପୁରା ବୁଣାକାରମାନଙ୍କର ସେଇ କଷ୍ଟ ଉପରେ, ତାଙ୍କର ସେଇ ପରିଶ୍ରମ ଉପରେ ନେଇକି ଆମେ ଏଇ କାହାଣୀଟି ବନେଇଛୁ। ତ ଆପଣ ସମସ୍ତଙ୍କୁ ସେତିକି ରିକ୍ୱେଷ୍ଟ ଯେ ଆପଣ ଆମ ପୁରା ଟିମ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭଲ ପାଇବା ସପୋର୍ଟ ସାଙ୍ଗରେ ଆପଣ ବୁଣାକାରମାନଙ୍କୁ ବି ସେତିକି ଏନକରେଜ୍ କରନ୍ତୁ ଏବଂ ତାଙ୍କୁ ସପୋର୍ଟ କରନ୍ତୁ।
ନିହାତି ଏକ୍ସାଇଟେଡ଼ ତ ବହୁତ ଅଛି, କିନ୍ତୁ ତାଠାରୁ ସବୁଠାରୁ ଅଧିକା ନର୍ଭସ୍ ଅଛି, କାହିଁକିନା ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳିଆ କିଛି କାମ କରିପାରିଛି। ତା ପାଇଁ ମୁଁ ବହୁତ ମାନେ ଗର୍ବିତ ଆଉ ବହୁତ ନର୍ଭସ୍ ବି। ତ କାହିଁକିନା ବୁଣାକାରମାନଙ୍କ ଉପରେ ହେଇଛି, ସେମାନେ ବହୁତ ଗର୍ବିତ କରେଇ ଆସିଛନ୍ତି ଆମ ଓଡ଼ିଶାକୁ, ମାନେ ବର୍ଷ ବର୍ଷ ଧରିକି ଆମ ପରିଚୟ, ଆମର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ। ତ ତାଙ୍କ ଉପରେ ଏଇ କାହାଣୀଟା ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିନେମାକୁ ଦେଖନ୍ତୁ, ମେହେରମୁଣ୍ଡା ସିନେମାକୁ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଟ୍ରେଲର ଟିଜରକୁ ଅଲରେଡ଼ି ମିଳିସାରିଛି। ତ ବହୁତ ଆଶାବାଦୀ ଆମେ, ଏ ବୁଣାକାରମାନଙ୍କର ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଦୁଇ ପାଦ ଆଗେଇ ନେଇଯିବ। ନିଶ୍ଚିନ୍ତ ଆଶା କରୁଛୁ। ବହୁତ ଭଲ ହେଇଛି ସିନେମା, ଯେତିକି ଯାହା ଆମେ ସ୍ପେଶାଲ ସ୍କ୍ରିନିଂ କରେଇଛୁ, ବହୁତ ଆଶାବାଦୀ ଅଛୁ। ତ ବୁଣାକାରମାନଙ୍କୁ ସ୍ପେଶାଲି ବହୁତ ଭଲ ଲାଗିବ, ମାନେ ଓଡ଼ିଆ ସିନେମାକୁ ଭଲ ପାଇଥିବା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ତ ନିଶ୍ଚିନ୍ତ ଭାବରେ ଆମେ ଏଇ ଆଶା କରୁଛୁ। Thank you so much.